ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛ ସବେ? I Hope ସବେ ଭଲ୍ ଥିବ, ଆମେ ବି ଭଲ୍ ଅଛୁ ନା। ତ ଏଇଟା ଅଛି ଆମେ ତିନି ମାଙ୍କଡ଼ ଦେଖିପାରୁଥିବେ। ତ ଆମେ ଏଇଟା ବାହାରିଛୁ ପାତାଳ ଗଙ୍ଗା। ଏଜ୍ ହେଲା ଫେବୃଆରୀ 14 ତାରିଖ, ସରସ୍ୱତୀ ପୂଜା। ତ ଆମେ ଏଇଟା ଅଲଗା କାମରେ ଗୋଟେ ଯାଉଛୁ ପାତାଳ ଗଙ୍ଗା। ପୁରା ସକାଳ ସକାଳ ବାହାରନୁ ନା 6 ବଜାନୁ। ଏଇଟା ପଲେଇ ଆସ୍ନୁ ନା ବୋଡ଼େନ୍ ପାଖାପାଖି ଏଇଟା। ଆଉ ପୁରା ସକାଳ ସକାଳ ଦେଖିପାରୁଥିବେ, ଏଇଟା ସୂର୍ଯ୍ୟ ଦେବତା ବି ନି ବାହାରବାର୍ ତା, ଟିକେ ଅନ୍ଧିଆ ଅନ୍ଧିଆ ଅଛି ତା। ଆଉ ବୋଲେ ଆମର ପଡ଼ାର ଗୋଟେ ନନୀକେ ବାଲ୍ କଟାବାର ଅଛି କିନି, ତ ତାକେ ବାଲ୍ କଟାବାର ଲାଗି ଏଇଟା ନିଆ ହଉଛେ। ତ ଯାଉଛୁ ଆମେ, ତ ବ୍ଲଗ୍ରେ ରହ ଏଣ୍ଡ ତକ୍। ତ ଚାଲ ଯିମା। ଆମେ ତିନିଟା ଏଇଟା ସାଙ୍ଗେ ନେ ଦୁଇ ନମ୍ବର ଥର ଯାଉଛୁଁ। ପହଲା ଅକ୍ଟୋବର ମାସେ ଗୋଟେ ଥର ଯାଇଥିନୁ ନା ହେନ୍ତା ପିକନିକ୍ ଟାଇପ୍ର ଗୋଟେ, ଆଉ ଏଇଟା ସେକେଣ୍ଡ ଥର ଯାଉଛୁଁ। ତ ଏଇଟା ପଲେଇ ଆସ୍ନୁ ନା ପାଖାପାଖି। ତ ଦେଖିପାରୁଥିବେ ଟିକେ ଟିକେ ଡଙ୍ଗର ମାନେ ଅଛି, ପୁରା ଡଙ୍ଗର ଏରିଆ ନା। ତ କେନ୍ ମାନେ ପାତାଳ ଗଙ୍ଗା ଆସିଛ ନା କମେଣ୍ଟରେ କହବ। ତ ପାଖେ ସବେ ଲୋକ ତ ଆସିଥିବେ ନା। ଆଉ ଆମେ ବି ଇଟା 25-30ଟା ଲୋକ୍ ଯୋଇଛୁଁ। ବଡ଼ମା ମାନେ, କାକି ମାନେ ଅଛନ୍ ଆଉ ଦିଦି ମାନେ। ତ ଚାଲ, ରାସ୍ତାଘାଟକେ ଆଉ କେତେ ଦେଖାମି, ଡାଇରେକ୍ଟ ପାତାଳ ଗଙ୍ଗାରେ ଦେଖୁଛେ ନା। ତ ବ୍ଲଗ୍ରେ ରହ। ତ ଫାଇନାଲି ଆମେ ପହଞ୍ଚି ଗନୁ ଇଟା ପାତାଳ ଗଙ୍ଗା। ଆଉ ଇନକେ କାଣା ମାନେ ବନୁଛେ, ଗେଟ୍ ମାନେ ବନୁଛେ, ରାସ୍ତା ଘାଟ ମାନେ ଟିକେ ମରାମତି ଚାଲିଛେ, ନୂଆ ନୂଆ ମନ୍ଦିର ମାନେ ବନିପାରେ। ଆଉ ବଡ଼ ଗେଟ୍ ଗୋଟେ ବି ବନୁଥିଲା ହେନ। ତ ପୁରା ଥଣ୍ଡା ଲାଗୁଥିଲା, ଗାଧା ନି ପାଧା ନି ପୁରା। ମୁଇଁ ତ ଉଠିକରି ପଲେଇ ଆସିଛେ ନା, ବ୍ରସ୍ ବି ନି କରବାର୍ ତା, ଇନ ଗାଧା ପାଧା କର୍ମୁ ନା ବୋଲିକିନା। ଇଟା ହେଲା ଆମର ଧନମାଲି, ଆଇସୁ ବି ଆସିଛେ ଲମି। କେ ଆସିଛ ହୋ?
ପାତାଳ ଗଙ୍ଗା।
ପାତାଳ ଗଙ୍ଗା।
ପାତାଳ ଗଙ୍ଗା। क्या କଲି?
ପୂଜା କରିବେ।
ପୂଜା କରି।
ରାନୀ କି ଟାଙ୍ଗରି କରି।
କେନ୍ ସେ ରାନୀ କେନ୍ ଆଡ଼େ ଗଲାନି?
କେନ୍ ବାଟ ବାଟେ?
ତ ଏବେ ଏଇଟା 7 କି 7:30 ହେଇଗଲାନା, କନଫର୍ମ ନି ସେ, ମୁଇଁ ବି ଟାଇମ୍ ନି ଦେଖିନା। ହଁ, ଟିକେ ଖରା ତ କରୁଥିଲା ନା, ଇନର୍ ଖରା ଟିକେ ଅଲଗା ପ୍ରକାର କରୁଥିଲା। ତ ଯେନ୍ତା କି କହିଲି, ଆମେ ବ୍ରସ୍ ଫ୍ରସ୍ ଗଧା ପଧା କିଛି ନି କରିଥାଇ କେନ୍ ବି। ହଁ, ଗୋଟେ ଦୁଇଟା କରିଥିଲେ, ମୁଇଁ ତ ନି କରିଥି। ଲେକିନ୍ ଏଇଟା ଗାଧବାକେ ଆସ୍ନୁ ଆମେ ଏଇ ବାଟକେ, ତ ଦେଖନୁ ଯେ ପେନ୍ ନାଇଁନ, ପୁରା ସୁଖା ଥିଲା।
ଦେଖ, ବନ୍ଧ ଶୁଖି ଯାଇଛେ ପୁରା। ପାଣି ଆସୁଛି।
ତ ଏଇଟା ହେଲା ଆମର ରାନୀ ମା, ଯାର ଆଜି ବାଲ କଟା ନାଡ଼ ହେଇଯିବା ପୁରା। ଏତେ ବଡ଼ ନାନୁ ସେ ହାଇ କରିଦେ।
ହାଇ କର ରାନୀ। ରାନୀ।
ବବି କେ ଦେଖ, ଇ ଲଗେ ବ୍ରଶ କରୁଛ। ପେନ୍ ତ ପୁରା ଶୁଖି ଯାଇଛେ। ତ ଏଇখানে ଆମେ କେନ ଗୋଟେ ଗାଧମୁ। ରାନୀ, ଏ ତୋର ନାଣ୍ଡୋ କରା ହବା, ନାଣ୍ଡୋ। ମୁଇଁ ତ ଉଠିକିନା ଏକା ପଲେଇ ଆସିନା, ବ୍ରସ୍ ବି ନି ଧରି। ବାଟେ ଘିନ୍ମି ବୋଲିଥିଲି, ଲାଇକ୍ କେନ ଘିନି ଏକା ନାଇଁ ପାରିନା। ତ ଇନ କାଠି ଗୁଟେ ଭଙ୍ଗା ନିଆର କରୁଛେଁ। ଲେକିନ୍ ଇ କାଠି କେଁ କାଠି ଯେତ୍କି ମସ୍ତ ଲାଗୁଥିଲା ଯେ ନାଇଁ କହନା, ବ୍ରସ୍ ବି ପୁରା ଫେଲ୍ ହେଇଯିବା, ପୁରା ପୁରା ଫ୍ରେଶ୍।
2000 years later.
ତ ଫାଇନାଲି ମୁଇଁ ଗାଧି ପାଧି କରି ରେଡ଼ି ହେଇଗଲି ପୁରା। ଦି ତ ଗାଧି କରି ଆସିଥିଲା ନା, ମୁଇଁ ନି ଗାଧିଥି। ତ ଏଇଟା ବାକି ଅଧା ଲୋକମାନେ ରେଡ଼ି ହଉଛନ୍, ଗାଧୁଛନ୍। ଆଉ ଏଇଟା ଦେଖ ଆମର ଆଇସା ବୁଢ଼ୀ, ଆମର ଆଇସୁ ବି ପୁରା ରେଡ଼ି ଗାଧି ପାଧି କରି। ପେନ୍ ତ ପୁରା ଶୁଖି ଯାଇଥିଲା, ଯେନ୍ ବଏଜ୍ ମାନେ ଗାଧସନ୍ ଯେ ହାଡ଼କେ ଟିକେ ପରା ଥିଲା। ତ ଆର୍ ଛୋଟିଆ ଟାଙ୍କି ଟାଇପ୍ର ଗୋଟେ ଥିଲା, ହେନ ଗାଧଲେ ଅଧା ଲୋକ୍। ଆଉ ପେନ୍ ଆସିଥିଲା ଗୋଟେ ସେ ନାଲି ଟାଇପ୍ର ଯେ ହେନୁ ଆମେ ଆଡ଼ଜଷ୍ଟ ଗାଧନୁ ନା। ଆଉ କାଣା ଚାଲୁଥିছে କାମ ଯେ ହେବାଟକେ ବୋଧେ ପେନ୍ ନଉଛନ୍ କି କେନ୍ତା। ଲାଲ ଲାଲ ଲିପଷ୍ଟିକ୍ କିଏ ଘିନି ଦେଲା ରେ?
ହଁ, ମୁଇଁ ଦର୍ପଣ ଦେଖି। क्या हो
ଲଗା। ଲାଲ ଲାଲ ଲିପଷ୍ଟିକ୍ କିଏ ଘିନି ଦେଲା ରେ, ଟେଙ୍ଗ ଟେଙ୍ଗ ଟେଙ୍ଗ।
ନୁନୁ ଘିନିଦେଲା, ନୁନୁ।
ତୁଇ ଘିନିଦେଲୁ କା ଭାଇ ଲିପଷ୍ଟିକ୍? ଓଏ ବୋଲସି। ଇଟା ଲିପଷ୍ଟିକ୍ କିନ୍ତୁ ଲଗାସନ୍ କେଁ? ତ ଲାଗିଯାଇଛେ ଗାଲେ ଗାଲେ। କିଏ ଦେଖୁନ୍ କେନ୍ କେନ୍ ଲିପଷ୍ଟିକ୍ ଲଗେଇଛି।
କେନ୍ ଲଗେଇছে ମମି ତମକେ?
ସେ ତ ଲଗେଇছে ନା, ଅଛି ନା, ନେଇ ଯିବାର। ତରା ତରାଟା ପୁଛିଦେଲି।
ଲଗେଇ ଜାନସି ନା ମୁଇଁ।
ମୋର ହୋଠ କିନା ପଲା। ଭଲ ଯା ଦେଖି ଦଉଛୁ ଦର୍ପଣ ନେ। ନାଳ ହେଇଗଲା ବରାନି। କିଛି ନାଇଁ ହୁଏ, କିଛି ନାଇଁ, ସେଟା କିଛି ନାଇଁ। ପ୍ଲାଷ୍ଟିକ है, ପ୍ଲାଷ୍ଟିକ ପ୍ଲାଷ୍ଟିକ है। ଦେଖ ନା ନା, ତୁଲେ ଦେ ଦେଖ ଦେଖ। କିଛି ନାଇଁ, ଏ ଦେ ଦେ ଦେ। କିଛି ନାଇଁ ରେ। ତ ଇନେ ଗୋଟେ ବଲ୍ ଆମର ଆଇସାକେ ଖୁବ୍ ପସନ୍ଦ ଆସଲା। ମୁଇଁ ଘିନିଦେମି ବଲୁଥିଲି, ଲେକିନ୍ ତାର୍ ପ୍ରାଇସ୍ ଶୁଣଲା କରା ନେଇ ଘିନି ଦିନା। 100 ଟଙ୍କା ବେଲା ସେ ଛୋଟିଆ ବଲ୍ କେ ବି। ତ ମୁଇଁ ନେଇ ଘିନି ଦିନେ ଥି ମୋର୍ ଲଗେ ଏତ୍କି ପଇସା। ତ ଆମର ଆଇସାର ମୁହଁ କେନ୍ତା ଉତରି ଯାଇଛେ ଦେଖ, ତ ମୁଇଁ କେନ୍ତା ମନାସି ଦେଖ। ବଲ୍ ଘିନିଦେମି, ହସିଲେ ବଲ୍ ଘିନିଦେମି।
ହଁ, ବଲ୍ ଘିନିଦେବେ।
ହସି ଦେ, ବଲ୍ ଘିନିଦେମି, ହସି ଦେ। ଇଟା ନାଇଁ ଖୁସ୍ ନନି।
30, 40, 50, 10, 20ର ବି ଅଛି।
ଆମର ହିରୋଇନ୍ କେ ଦେଖ, ପୁରା ରେଡି, ଲାଲ ବାବା ଅଛି। ତ ଆମେ ଆସିଛୁ ଏଇଟା କେ ମନ୍ଦିର? ଜଗନ୍ନାଥ ମନ୍ଦିର। ଚલો।
ମୁଁ ପୁରା ଭକ୍ତ।
ତ ହେନେ ଆମର ମାତାଜୀ ମାନେ କିନି ପୂଜା କରୁଛନ୍, ଆମେ ଏଇନ ତିନିଟା ବସିଛୁଁ। ଆମେ ତିନିଟା ତ ଗୋଟେ ଥର ବି ଆସିଥିନୁ ନା ହେନକେ, ଦେଖି ନେଇ ତ ଦେଖିଥିବ ଯେ। 9:30 ହେଇଗଲା ନା, ଟିକେ ପରେ ବାହାରମୁ ନା ଆମେ। ଜ୍ୟାଦା ମନ୍ଦିର ତ ନାଇଁ ବୁଲବାର୍ ନା, ଖାଲି ଜଗନ୍ନାଥ ମନ୍ଦିର ଦେଖିଛନ୍, ଆର୍ ବାକି ମନ୍ଦିର ଯିବା।
ଯିବା।
ତ ଏଇଟା ହେଲା ଆମର ଦିଦି।
ହାଇ, ଆରେ ମୁଇଁ କେନେ?
ଏଇଟା ହେଲା ମେରି।
ଏଟା ମୁଇଁ କେନ?
ଆମେ ଏଇଟା ବସିଛୁଁ, କେନେ ବସିଛୁଁ?
ଭଣ୍ଡାର ଗୃହ।
ପୂଜା କରୁଛନ୍, ତା ଭିତରେ ଭିଡ଼ ଟିକେ ବୋଲେ ଆମର ପାର୍ଟି ଯେତେ ଆସୁଛନ୍ ସେମାନେ ଏକା ପୁରା ପଶିଛନ୍, ଭିଡ଼ ହେଇଛେ, ସେଥିଲାଗି ଆମେ ବାହାରେ ବସିଛୁଁ। ଗନୁ ଦର୍ଶନ ଟିକେ କନୁ ଆରୁ।
ବେଲ ଥର ଆସିତେ ବେଲ ଗଛ ବଦି ଯାଆନ୍ତି।
କେନେ ଦେମି?
ଉପରେ ନା ଟିକେ।
ଉପରେ।
କଲା ଟିକାର ଉପରେ।
କଲା ଟିକା ଉପରେ।
ଟିକେ ଜଷ୍ଟ ଏରଖନା ଉପରେ।
କେନ୍ତି ଲାଗୁଛି?
ଭଲସେ ଲଗା।
ଲାଗବା ଟିକେ ପେନ୍ ଟିକେ ଟିକେ ହେଲା ବୋଲି।
ତୁମେ ଲଗେଇ ଦିଅ।
ପେନ୍ ଆନ ବୁଝାରେ ପୂଜା।
नहीं, से पेन नहीं। ବନା କରିଦିଅ।
ମକେ ବି କଲା ଟିକାର ଉପରେ ଦେବ।
ମୋରଟା ଆଡ଼ିକା ହେଇଛି କେ ବବି ଯେ।
ଠିକ୍ ଅଛି ନା, ଇଟାଟା ବଢ଼ିଆ ଲାଗିଛି, ତୋରଟା ବି ବଢ଼ିଆ ଲାଗିଛି ନା, ଆମରଟା ମୋର ଟିକେ ଭଲ ଲଗା।
କଲା ଟିକାର ଉପରେ ବେଲା କରିକିନି କଲା ଟିକାର ତଲେ।
କେନେ?
ଏ ବବି, ତମକେ ବି ତଲେ ଦିଶା।
ଉପରେ ଭଲ ଲାଗେ, ଉପରେ ନାଇଁ, ତଲେ ଭଲ ଦିଖସି ନା।
ଯେନ୍ ନା ଦେଲେ ବି କିଛି ନି।
ଠିକ୍ ଅଛି ନା।
ଉତରରେ ଉତର।
ତମରଟା ତୁମକେ ଦେ।
ଥର ମୋର ହାତ ନେ ଦି ଦିଅନ୍ତୁ।
ତଲେ କଲା ଟିକାର।
ଓ ଲିପଷ୍ଟିକ୍।
ମା ମା ମା।
ଦେଖ କେନ୍ତା
ଏଇ ଦେଖି ତ ଟିକା ଦେଖି ଦେ।
ଏ ଆଇସା ଇଲା ଥ ରେ। ଇଲା ଥ।
ପୂଜା କରି ମୁକେ କେନ୍ତା ହୋ?
ଭଲ ହେଇଛି ନା? ଭଲ ହେଇଛି ନା? ଆଉ କବୁ नहीं।
ପୁରା ଛାପରି ହେଇଛି। ଝୁନଝୁନି। ଯେମିତି ସୁଟିଂ।
चलो। तो अब हम आए हैं शिव जी के मंदिर।
ତ ଫାଇନାଲି ମହାପ୍ରଭୁ ପୂଜା ତ ହେଇଗଲା, ଏଛେନ୍ ପେଟ୍ ପୂଜା ଟିକେ କରବା ଲାଗି ପଲେଇ ଆସ୍ନୁ। ଏଇଟା ଆମେ ଇନ ସିଙ୍ଗଡ଼ା ବନା ହଉଥିଲା, 20 ଟଙ୍କାକେ ତିନିଟା ଦଉଥିଲା, ତ ଖାଇବା ଲାଗି ପଲେଇ ଆସ୍ନୁ। ଆର୍ ହେବାଟକେ ସେ ବଡ଼ମା ମାନେ ବୁଲୁଛନ୍ ତା ଅଧା ମନ୍ଦିର ମାନେ ବୋଧେ। ଆମେ ଖାଲି ଶିବ ମନ୍ଦିର ଗୋଟେ ଦର୍ଶନ କରୁନା ପଲେଇ ଆସ୍ନୁ। ହେବାଟକେ ଖାନା ଖାଇବା ଲାଗି ଭୋକ ବି କରୁଥିଲା ନା ପୁରା ଜୋରସେ। ଫେର୍ ଖାନା ପିନା କନୁ, ଫେର୍ ଗନୁ, ଫେର୍ ବୋଡ଼େନରେ ଅଟକନୁ, ଫେର୍ ହେନ ଖାଇନୁ। ଆଉ ଡାଇରେକ୍ଟ ଘର୍ ନା, ପୁରା ଟାୟାର୍ଡ଼ ବି ହେଇଯାଇଥିଲୁ ନା, ତ ଆସିକରି ଶୁଇ ଶୁଆ ଦେନୁ ନା। ଆଉ ଫଟୋ କେତେଟା ହେଇଛୁଁ, ତ ମୁଇଁ ଫଟୋ ବି ଦି ଦଉଛେଁ ବ୍ଲଗ୍ରେ। ତ ଦେଖ, ଆଉ ଭଲ ଲାଗଲା ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ତ ବ୍ଲଗ୍ ଏତ୍କିରେ ଏଣ୍ଡ କରୁଛି ନା, ମିଲବା ନେକ୍ସଟ ଭିଡ଼ିଓରେ। Bye bye.